ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି। ଏଥିସହିତ ଯଦି ଆମେ ଦେଖିବା, ଆଜି ତିନି ରଥର ଚତୁଃପାର୍ଶ୍ୱରେ ଠେକରା ବାଡ଼ା କାର୍ଯ୍ୟ ହେଉଛି, ଅର୍ଥାତ୍ ଠେକରା ବାଡ଼ ଯାହାକି ସ୍ଥାପନ କରାଯାଉଛି। ଏବଂ ଏହି ସହିତ ଯଦି ଦେଖିବା, ରଥର ଯେଉଁ ବିଭିନ୍ନ ଅଂଶ ବିଶେଷ ରହିଛି ତାହାକୁ ଶେଷ ସ୍ପର୍ଶ ଦିଆଯାଉଛି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ 3 ଦିନ ବାକି ରହିଥିବା ବେଳେ ଏନେଇ ସମ୍ପୂର୍ଣ୍ଣ ଭାବେ ଅନ୍ତିମ ପର୍ଯ୍ୟାୟରେ ତିନି ରଥ ନିର୍ମାଣ କାର୍ଯ୍ୟ ଏବଂ ବିଶେଷ କରି କ'ଣ ରହିଛି ଆଜିର ନିର୍ମାଣ କାର୍ଯ୍ୟ ଏବଂ ଆମ ସହିତ ଆଲୋଚନା କରିବା ତାଳଧ୍ୱଜ ରଥର ବିଶ୍ୱକର୍ମା ସେବକ ଯୋଡ଼ିଛି ନା କ'ଣ କହିବେ? ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା, 2-3 ଦିନ, ଏବଂ ଏହା ଭିତରେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଲାଣି, କେତେ ପର୍ଯ୍ୟାୟ?
ଜଗନ୍ନାଥ ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଦେଖିବେ, ଆମର ରଥର ଠେକରା ବାଡ଼ ଗୁଡ଼ିକ ବର୍ତ୍ତମାନ ଲାଗୁଛି। ୟା ଭିତରେ ଶେଷ କାର୍ଯ୍ୟ ପ୍ରାୟ ସବୁ ସରିଲାଣି ରଥର। ପ୍ରାୟ ଆମର କେବଳ ପ୍ରଭା, ଯେଉଁଠି ମୁଖ୍ୟ ଆକର୍ଷଣ ରଥରେ ମହାପ୍ରଭୁ ଯେଉଁଠି ଆଉଜିକି ବସିଥାନ୍ତି, ସେ ପ୍ରଭାଟି ଲଗାଯିବ ଆସନ୍ତାକାଲି। ପ୍ରଭାଟି ଲଗାଗଲା ପରେ ଆମର ଶେଷ କାର୍ଯ୍ୟ ରହିବ। ରଥ ଦିନ ଯେତେବେଳେ ଆଜ୍ଞାମାଳ ପାଇଁ ସିଂହଦ୍ୱାର ଯାଇକି ବିରାଜମାନ କରିବେ, ସେଇ ଟାଇମ୍ରେ ଚକା ଆସନ ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି ଯେଉଁ ଆସନ ଉପରେ, ସେ ଚକା ଆସନ ପକେଇଲା ପରେ ଆମେ ହରିବୋଲ ଦେଇକି ଏ ବର୍ଷ କାର୍ଯ୍ୟ ପାଇଁ ବିରାମ ନେବୁ। କାରଣ ଏସବୁ ଶେଷ କାର୍ଯ୍ୟ ଆମର ରହିବ ସେଟା ସିଂହଦ୍ୱାର ଉପରେ। ଯେଉଁଠି ବାକି ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲାଣି, କେବଳ ଚିତ୍ରକରଣ କାର୍ଯ୍ୟ ଗୋଟେ ଚାଲିଛି, ଯେଉଁଟାକି ରଙ୍ଗ ବେରଙ୍ଗ କରିବାର କାର୍ଯ୍ୟ, ଗୁଜ, କୁଡ଼ୁକା, ମୁହାଣ୍ଟି ଏଗୁଡ଼ିକ ସବୁ ତାଙ୍କର ଚକ ଏଗୁଡ଼ିକ ସବୁ ରଙ୍ଗ ବର୍ତ୍ତମାନ ଚାଲିଛି। ତାଙ୍କ କାର୍ଯ୍ୟ ମଧ୍ୟ ଦିନେ ଦିନ ଭିତରେ ଆସନ୍ତା କାଲି ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ହେବ।
ନିଶ୍ଚିତ ଭାବେ ବର୍ତ୍ତମାନ ଆଜ୍ଞାମାଳକୁ ଅପେକ୍ଷା ରହିବ, ଆଜ୍ଞାମାଳ ଆଇଲେ ଶ୍ରୀମନ୍ଦିର ନିକଟକୁ ତିନି ରଥ ଯିବ।
ନିହାତି ଭାବରେ ପ୍ରଭୁଙ୍କ ବିନା ଆଜ୍ଞାରେ କୌଣସି କାର୍ଯ୍ୟ ହୁଏନି। ଯେମିତି ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ପାଇଁ ରଥର କାର୍ଯ୍ୟ ଆରମ୍ଭ ହେଲା, ରଥର ଖଞ୍ଜା କାର୍ଯ୍ୟ ଯେମିତି ଆମର ଭଉଁରୀ ତିଥିରେ ଆଜ୍ଞାମାଳ ପାଇଁ ରଥର ଚକା ଡେରା ନୀତି ସମ୍ପୂର୍ଣ୍ଣ ହେଲା, ସେଭଳି ରଥ ଆଜ୍ଞାମାଳ ପାଇଁ ମଧ୍ୟ ସିଂହଦ୍ୱାରକୁ ଯିବ ଓ ସିଂହଦ୍ୱାର ତିନୋଟି ଚକା ଅବସ୍ଥା ହେଲେ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିବ।
ରଥଯାତ୍ରା କାମ ତ ସରିଗଲାଣି, ସରିଯାଇଛି କେଉଁ ଦିନଠୁ। ତ ଯେଉଁଠୁ ଆମେ କହିଥିଲୁ 15 ଦିନ ରଥରେ, 15 ଦିନ ରଥ ସାରି ଦେଇଛୁ। ତ ଜଗନ୍ନାଥ ମହାପ୍ରଭୁଙ୍କ କାମ କେତେବେଳେ ଠକ୍ ବନ୍ଦ ହେବନି ବୋଲିକି ଆମେ ତାକୁ ଆଡ଼ଜଷ୍ଟ କରି ଟିକେ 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 ଚଲାଉଛୁ। ତେଣୁ ଭବିଷ୍ୟତକୁ ଭଲ ନୁହଁ ସେରାକ ଠକ୍ ଠକ୍ ବନ୍ଦ ହେଇଗଲେ। ତେଣୁ ଆଜି କାଲି ଆମେ ଦୁଆରଟା ଉଠେଇଥିଲୁ, ଦୁଆର ଉଠି ସାରିଲୁ, ଦୁଆର ପରଦିନ ଶେଷ ହେଲା। କାଲି ଆମେ କଳସ ଶେଷ କଲୁ, ଆଜି ଆମର ଠେକାଳ ତ ବୁଲିଆ ହେଉଛି। ତେଣୁ ରଥ କାମ ସମ୍ପୂର୍ଣ୍ଣ ହେଇଯାଇଛି ଯେ ସୋମବାର କନା ପଡ଼ିଲେ ରବି ମଙ୍ଗଳବାର ଦିନ କନା ପୁରା ଶେଷ ହେବ, ଦକ୍ଷିଣ ମେଢ଼ ହେବ ଆମର ବୁଧବାର ଦିନ ଦକ୍ଷିଣ ମେଢ଼ ହେବ, ପ୍ରଭୁ ବିଜୟ କରିବେ ଗୁରୁବାର ଦିନ।
ଏଇ ବର୍ଷର ଯେଉଁ ପ୍ରଭୁଙ୍କ ଦାୟିତ୍ୱ ତାହା ଶେଷ ହେବ, ପୁଣି ଅପେକ୍ଷା ଆର ବର୍ଷକୁ ପ୍ରଭୁ ସୁସ୍ଥ ରଖିଲେ ପ୍ରଭୁଙ୍କ କାର୍ଯ୍ୟ।
ଇଏ ତ ପ୍ରଭୁଙ୍କ କାମ ଏମିତି ରଖିଥିଲେ, ପ୍ରଭୁ ଯେବେ ଠିକ୍ ଆମକୁ ରଖିଥିବେ, ଇଏ କାମ ଯେ ସସିଦ୍ଧି ଉପରେ ନୀତି ନିୟମ ଚାଲିବ, କୌଣସି ପ୍ରଭୁ ଅସୁବିଧା କରିବେନି। ସେ ହେଲେ ଆମ ଭିତରେ ମାଷ୍ଟର, ସମୁଦ୍ର ଉପରେ ମାଷ୍ଟର ସିଏ। ତେଣୁ ନୀତି ନିୟମ ଚାଲିଥିଲା, ପ୍ରଭୁ ବଞ୍ଚେଇଥିଲେ, ଫେର ଆର ଆସନ୍ତା ବର୍ଷକୁ ଫେର୍ ତାଙ୍କ ରଥ ତିଆରି ରଥ ନିର୍ମାଣ କରିବା, ଫେର୍ ତାଙ୍କ ଦ୍ୱାର ଲଗେଇବା, ଫେର୍ ତାଙ୍କୁ ନେଇ ପ୍ରଭୁ ଗୁଣ୍ଡିଚା କରିବା।